ଆଜ୍ଞା ଓଳିକି ନୂଆ ଆମ ମା ରଖିଛନ୍ତି, ନୂଆ ଚାକର ଗୋଟେ ରଖିଛନ୍ତି, ଆଣିଛନ୍ତି। ଟିକେ ଭଗବତ ଇଏ ରଖିବେ। ଯଦି ଗୀତା ପାଉଛନ୍ତି, ପ୍ରତିଦିନ ଗୀତା ପଢନ୍ତୁ।
ଏ ହେଉଛି ଆଣ୍ଠୁଆ ଗୋପାଳ ମଠ, ରାଧାକୃଷ୍ଣଙ୍କର ଯୋଡ଼ିଏ ମୂର୍ତ୍ତି, ଯୁଗଳ ମୂର୍ତ୍ତି। ଏଠି ପଞ୍ଚମୁଖୀ ହନୁମାନ।
ମାନେ ବଡି ଫୁଲା ଦେଖେଇ ଦିଅ ଟିକେ। ବଡି ଫୁଲା ହେଇଗଲାଣି। ଟିକେ ପତଳା ବଡି ଅଛି ତ, ଭାଙ୍ଗିଗଲା ଟିକେ। ଗୁଡ ଗୁଡ ହେଲେ ଭଲ ଲାଗିଥିଲା। ଓହ୍ଲେଇ ଦବା। ଏଇନା ଫାଇନାଲ ହେଇଗଲା ବର୍ତ୍ତମାନ। ଏଇଟା ପ୍ରଥମେ ମୁଁ ଆଜି ଅର୍ଡର କରିଥିଲି। ଏଇଟା ଟିକେ ଦେଖିବା, ପ୍ରଥମେ ଖାଇକି ଦେଖିବା କେମିତି ଲାଗୁଛି। ଟିକେ ହାପୁଡ଼ି ଦବା କେମିତି ହେଇଛି ଖାଇବା, ନା କଣ କହୁଛ? ମୁଁ ଆଗ ଖାଉଛି, ତମେ ଗୋଟେ କଣ ଖାଇକି ଦେଖେଇବ, ମୁଁ ଗୋଟେ ଦେଖଉଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରୁଛି ଏଇଥିପାଇଁ ଯେ କି ମୁଁ ମୋର ଦୈନନ୍ଦିନ ଜୀବନ କାର୍ଯ୍ୟକ୍ରମ ସହିତ ଆପଣଙ୍କୁ ଯେତେବେଳେ ସମ୍ଭବ ହେଉଛି କିଛି କିଛି ବାହାର ଜିନିଷ ଆପଣଙ୍କୁ ଦେଖାଉଛି। କିନ୍ତୁ ମୋର କୌଣସି ନୂଆ ଜିନିଷ ସେମିତି ନାହିଁ। ଆଉ ଯାହା ଘରେ ସାଧାରଣ ଚଳଣି, ସାଧାରଣ ଖାଇବା, ଏସବୁ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଯେତିକି ସମ୍ଭବ ହେଉଛି ସେତିକି ଦେଖାଉଛି। ନିଶ୍ଚୟ ଆପଣଙ୍କ ଭଲ ପାଇବା ମୋ ପ୍ରତି ରହିବ। ଯଦି ଆପଣଙ୍କ ଭଲ ପାଇବା ରହିବ, ମୋର ଚ୍ୟାନେଲଟି ବଢ଼ି ବଢ଼ି ଚାଲିବ, ନା କଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ସକାଳୁ ସକାଳୁ ସେଇ ପାର୍କରେ ଚାଲୁଥିଲି। ତାପରେ ଆପଣ ମନେ ରଖିବେ ନିଶ୍ଚୟ, ମନ୍ଦିର ଟିକେ ଗଲେ ସକାଳୁ ସକାଳୁ ଉଠିକି ଆପଣ ଯଦି ମନ୍ଦିର ଦର୍ଶନ କରିବେ, ସବୁ ବାରି ଦେଖିକି ମୁଁ ଯାଏ, ସୋମବାର ମଙ୍ଗଳବାର ଏମିତି ସବୁ ଦେଖିକି ଯାଏ। ଆଜି ମୁଁ ହନୁମାନଙ୍କୁ ଦର୍ଶନ କରିଥିଲି, ତା ସାଙ୍ଗେ ସାଙ୍ଗେ ରାଧାକୃଷ୍ଣ ମନ୍ଦିର, ଏମିତିଆ ସବୁ ମନ୍ଦିର ଯିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଏଇଭଳି ଭାବରେ ଟିକେ ଭଗବତ ଇଏ ରଖିବେ। ଯଦି ଗୀତା ପାଉଛନ୍ତି, ପ୍ରତିଦିନ ଗୀତା ପଢନ୍ତୁ। ଗୀତାର କିଛି ନ ପଢ଼ିଲେ, ସମୟ ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଗୋଟିଏ ଲେଖେ ଶ୍ଲୋକ ଆପଣ ପଢନ୍ତୁ, ନିଶ୍ଚିତ ଭଲ ରହିବ ଘର ପାଇଁ।
ସାଙ୍ଗମାନେ, କଟକରେ ଅଛି ଆଣ୍ଠୁଆ ଗୋପାଳଜୀଉ ମଠ, ଦେଖିଛନ୍ତି? ମୁଁ ଆସି ସେଇଠି ପହଞ୍ଚି ଯାଇଛି। ଏଇଟା ହେଉଛି ଚୌଧୁରୀ ବଜାରରେ ଅଛି ଆଣ୍ଠୁଆ ଗୋପାଳଜୀଉ ମଠ। ଭିତରକୁ ଯିବା। ସକାଳୁ ସକାଳୁ ଭିତରର ଦୃଶ୍ୟ ଏମିତି ଥିଲା। ଭକ୍ତମାନେ ପାଣି ଭିତରୁ ମଧ୍ୟ ଆଣୁଛନ୍ତି, ଧୁଆ ଧୁଇ କରୁଛନ୍ତି ପରିବେଶକୁ ସଫା ରଖିବା ପାଇଁ। ମନ୍ଦିରଟି ଛୋଟ ହେଲେ ମଧ୍ୟ ଖୁବ ସୁନ୍ଦର ମନ୍ଦିର। ଏପଟେ ସାଙ୍ଗମାନେ ଦେଖନ୍ତୁ, ଗୁଡ଼ାଏ ଆଣ୍ଠୁଆ ଗୋପାଳ ମୂର୍ତ୍ତି ମଧ୍ୟ ସେଠି ଅଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ମଧ୍ୟ ରହିଛି। ଏଠି ଜନ୍ମାଷ୍ଟମୀରେ ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ନନା ବସି ପୂଜା କରୁଛନ୍ତି ସେଠି। ମନ୍ଦିର ବେଢ଼ାରେ ମଧ୍ୟ ନବଗ୍ରହଙ୍କ ସହିତ ନବଗ୍ରହ ଅଛନ୍ତି। ନବଗ୍ରହଙ୍କ ସହିତ ହନୁମାନ ମଧ୍ୟ ଅଛନ୍ତି। ଏଠି ଏପଟ ପାଖରେ ହନୁମାନ ଅଛନ୍ତି, ସେ କି ଯେ କି ପଞ୍ଚମୁଖୀ। ଜୟ ବଜରଙ୍ଗବାଲି। ବହୁତ ସୁନ୍ଦର ଲାଗୁଛି ନୁହେଁ ସାଙ୍ଗମାନେ? ଆଜି ମଙ୍ଗଳବାର ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ରହିଛି। ପଞ୍ଚମୁଖୀଙ୍କୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ କରୁଣା ଲାଭ କରନ୍ତୁ। ତାପରେ ମଧ୍ୟ ପାର୍ଶ୍ୱରେ ରହିଛନ୍ତି ଆମର ଶିବଙ୍କ ମନ୍ଦିର ମଧ୍ୟ ରହିଛି। ଆପଣଙ୍କର ବାସବଳଙ୍କ ସହିତ ମୁଁ ଆପଣଙ୍କୁ ଦେଖାଉଛି।
ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଏଇଭଳି ଭାବରେ ମନ୍ଦିରଟି ରହିଥିଲା। ଏବେ ଘରକୁ ପଳେଇ ଆସିବା।
ଆଜ୍ଞା, ଓଳିକି ନୂଆ ଆମ ମା ରଖିଛନ୍ତି, ନୂଆ ଚାକର ଗୋଟେ ରଖିଛନ୍ତି, ଆଣିଛନ୍ତି ବ୍ରହ୍ମପୁରରୁ ଏକା। ଆମ ଘରଟା ବ୍ରହ୍ମପୁର ନେଇ, ବ୍ରହ୍ମପୁର ପାଖରେ ଯୋଉ ମାଛ ମାର୍କେଟ ଅଛି, ମାଛ ମାର୍କେଟ ଯୋଉ ବାଡୁ ବାଡୁ ଗାଲି ନାହିଁ, ଗାଲି ଭିତରେ ଆମ ଗାଁଟା ଏକା ବ୍ରହ୍ମପୁରିଆ ଆମେ। ଆଉ ମା ରୋଷେଇ କରିବାକୁ ଆଣିଛନ୍ତି ଆମକୁ, ଆଜି ରୋଷେଇ ଘର ଦାୟିତ୍ୱଟା ଦେଇଛନ୍ତି। ଆଉ ଆଜି ଗୋଟେ ଆପଣଙ୍କ ନୂଆ ସାଙ୍ଗମାନେ, ଆଜି ଗୋଟେ ନୂଆ କଥା। ମତେ ଆସେ ଓଡ଼ିଆ ଟିକେ, ମାନେ କଟକ ଭାଷା ଆସେ। ତେଣୁ ଆଜି ସାଙ୍ଗମାନେ ଗୋଟେ କାମ କରିବା, ବଡି ଫୁଲା ଆଜି ଆପଣଙ୍କୁ କରିକି ଦେଖେଇବି। ମା ଆଜି ଦାୟିତ୍ୱ ଦେଇ ଦେଇଛନ୍ତି ବଡି ଫୁଲା କରିବା ପାଇଁ। ଏଠି ବଡି ରହିଛି, ଏଠି ବଡି ନେବେ। ତାପରେ ଏଠି ପିଆଜ କଟା ଅଛି, ଏଠି କଞ୍ଚା ଲଙ୍କା ନେଇ ଶୁଖିଲା ଲଙ୍କା ଛିଣ୍ଡା ହେଇକି ରହିଛି, ଆମ୍ବୁଲ ଟିକେ ରହିଛି, ହେଲା। ଏତିକି ରହିଛି। ଏତିକି ସରଞ୍ଜାମରେ ଆଗ ଆରମ୍ଭ କରିବା। ଆଉ ରୀତା ଦେବୀ ମା କୁଆଡେ ଗଲେ କେଜାଣି? ମା କୁଆଡେ ଗଲେ?
କଣ କହୁଛ? କଣ କହୁଛ ମା? ସାଙ୍ଗମାନେ କେମିତି କଥାବାର୍ତ୍ତା କରୁଛନ୍ତି? ମୁଁ ଜମା ସେମିତି କହିବିନି। ସେ କହିଲେ ଯେ ମୁଁ ତା ମତେ କହିଲେ ଯେ ଟିକେ ବଡି ଫୁଲା କର ବୋଲି। ମୁଁ କହିଲି ମତେ ଏଗୁଡାକ ଆସେନି। ନା, ଆଉ ତାହେଲେ ତମେ ବଡି ଫୁଲା କରିବା ଦରକାର ନାହିଁ, ମୁଁ କରୁଛି। ମୁଁ ତାଙ୍କୁ କହିଲାରୁ ସେ ଏମିତି କହୁଛନ୍ତି ଯେ ନା ନୂଆ ରୋଷେଇଆ ରଖିଛି ବୋଲି।
ସାଙ୍ଗମାନେ, ମୁଁ ହଉଛି ଅନିଲ ଦାସ। ଆଉ ନେତ୍ରା ଭାଇ, ସେ ଯିଏ ଆକ୍ଟିଂ କରୁଥିଲେ, ସେ ହଉଛି ନେତ୍ରା ଭାଇ। ନେତ୍ରା ଭାଇ ମାନେ ତାଙ୍କ ନାଁ ହଉଛି ନେତ୍ରାନନ୍ଦ। ହଉ ସାଙ୍ଗମାନେ, ରୋଷେଇକି ଯିବା ନା କଣ? ମୁଁ ଆଜି ରୋଷେଇ କରୁଛି, ଆପଣମାନେ ଦେଖିବେ। ରୋଷେଇ କଣ କି ବଡି ଫୁଲା, ମାନେ ଫୁଲା ଅର୍ଥ ଫୁଲ ଫୁଲ ହେଇକି ରହିବ, ଫୁଲ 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 ଫୁଲ, ବଡିଟାକୁ ଫୁଲ ଫୁଲ ହବ। ଦେଖ କେମିତି। ଆରେ ବର୍ତ୍ତମାନ ତେଲ ଟିକେ ପକେଇଦବା। ତେଲଟା ପକେଇ ଆଗ ବଡିଟାକୁ ଭାଜିଦବା। ଏଠି ବଡି ଅଛି। ସାଙ୍ଗମାନେ, ଯୋଉ ବଡି ଥୁଆ ହେଇଥିଲା, ବଡି ଆପଣ ଛୋଟ ବଡି ନିଅନ୍ତୁ କିମ୍ବା ବଡ ବଡି ନିଅନ୍ତୁ। ଏଇଟା ଆକ୍ଚୁଆଲି ବ୍ରହ୍ମପୁର ଖାଇବା, ସେଥିପାଇଁ ଗୋଟେ ମୁଁ ନେତ୍ରାନନ୍ଦ ହେଇକି ଆକ୍ସନ କରିଦେଲି, ବୁଝିଲେ? ତେଣୁ ଏଇଟା ଆକ୍ଚୁଆଲି ଏ ଖାଇବା ହଉଛି, ବଡି ହଉଛି। ଏଇନେ ଭଜା ହବ, ଟିକେ ସମୟ ଭଜା ହଉ। ଭଜା ହେଇସାରିଲା ପରେ ଆଉ ଟିକେ କର ତେଲ ବୁଲେଇକି ସେଠି ଭଜାଟା ହେଇଗଲା ପରେ ତାକୁ ପାଣିରେ ପକେଇଦବା। ଆଉ ସାଙ୍ଗମାନେ, ବଡିଟା ମାନେ ଲାଲ ହେଇ ଆସିଲା, ବୁଝିଲେ? ତେଣୁ ଏଠି କଣ ହଉଛି, ଏଠି ଆଗରୁ ପାଣି ରଖିଛି, ପାଣି ରଖିଛି। ତାପରେ ଏଇଟା ଭଜା ହେଇଗଲା। ଭଜା ହେଇକି କଣ କରିବା ନା ଗୋଟେ ପାଣିରେ ପକେଇଦବା। କାରଣ ପାଣିରେ ପକେଇଲେ କଣ ହବ ନା ସେଠି ଫୁଲ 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 ହେଇଯିବ, ଫୁଲ ଫୁଲ ମାନେ ଫୁଲିଯିବ। ଏଠି ବର୍ତ୍ତମାନ ପାଣିରେ ପଡିଗଲା। ପାଣିରେ ପଡିକି ଟିକେ ସମୟ ରହିବ, ହେଲା। ସେ ରହିଲା। ବର୍ତ୍ତମାନ ପୁଣି ପାଣିରେ ପକେଇଦେଲା, ଏଇଟା ପାଣି ପଡିଗଲା। ବର୍ତ୍ତମାନ ପୁଣି ତେଲ ପକେଇଦବା। ତେଲ ପକେଇଦବା। ତା ଦେହରେ ଆପଣଙ୍କର ଟିକେ ଫୁଟଣ ପଡିବନି? ଫୁଟଣ ପଡିବନି? ଫୁଟଣ ଟିକେ ପଡିବ। ଫୁଟଣ ପଡିଗଲା। ତାପରେ ଲଙ୍କା ଇଏକୁ ପକେଇଦବା। ହେଲା, ହେଇଗଲା, ଭଜା ହବ। ଏମିତି ଟିକେ ସେ ଜଳିବ, ତା ଦେହରେ କଡ଼େଇରେ ଟିକେ ଜଳିବ। ଏ ସହଜ ଉପାୟ ଜିନିଷ, ମୁଁ କିନ୍ତୁ ଟିକେ ଟେଷ୍ଟି ହୁଏ। ଆଉ ବଡି ଫୁଲା ତ ସେଇଆ, ଆପଣ ଟିକେ ଜାଣିଥାନ୍ତୁ, ଆପଣ କରିକି ଖାଇବେ ବଡି ଫୁଲା।
ତମ ରୋଷେଇଟା ଟିକେ ଭଲ ଲାଗେ, ବାସ୍ନା, ଛୁଙ୍କ।
ଆଉ ନେତ୍ରା ଭାଇର ନେତ୍ରା ଭାଇ କମ ଅନିଲ ଦାସ।
ହଁ।
ଆଜି ରୋଷେଇଆ ହେଇଛି ଆଉ ବ୍ରହ୍ମପୁରିଆ ରୋଷେଇ। ଆଉ କଣ କରିବା, କହୁଛନ୍ତି ମୁଁ ପାରିବିନି ମଝିରେ ମଝିରେ। ମୁଁ କହିଲି ରୋଷେଇଆ ଗୋଟେ, ତେଣୁ ଗୋଟେ ଟ୍ରାଏଲ ନେଲେ, ଗୋଟେ ରୋଷେଇଆ କେମିତି କରିବ ତାକୁ ଗୋଟେ ଟ୍ରାଏଲ ନିଆ ହେଇକି ହଉଛି ବର୍ତ୍ତମାନ। ସେଟା ହେଇଗଲାଣି ରସ, ମୁଁ କହିବି।
କେତେ ବାଟ ଗଲା?
ହଁ, ପିଆଜ ହେଇଗଲାଣି। ଆଉ ଗୋଟେ ମୁଁ ଜାଣିକି ରସୁଣ ଟାକୁ ରଖିଥିଲି, ଯୋଉ ରସୁଣ ଛେଚାଟା ରସୁଣ ଛେଚା ଟିକେ ପଛ ପକା, କାରଣ ପୋଡିଗଲେ ଟିକେ ବାସ୍ନାଟା ତାର ହେଇଯିବ ତ।
ପଛରେ ପକେଇଲେ।
ଆମ ଗୋଟେ ନୂଆ ଷ୍ଟାଇଲ, ବ୍ରହ୍ମପୁର ଷ୍ଟାଇଲ ଆଉ। ନୂଆ ଷ୍ଟାଇଲ ଆଉ ନେତ୍ରା ଭାଇଙ୍କ ନୂଆ ଷ୍ଟାଇଲ ଆଉ। ରୋଷେଇଆ ନେତ୍ରା ଭାଇ, ସାଙ୍ଗମାନେ ମନେ ରଖିଥିବେ, ନେତ୍ରା ଭାଇ କି ମନେ ରଖିଥିବେ, ଆଁ? ଭୁଲିବେନି ଜମା। ନେତ୍ରା ଭାଇ ବ୍ରହ୍ମପୁର କମ୍ ଅନିଲ ଦାସ। ଏଇଟା ଟିକେ କଷି ହେଇଯିବ ଭଲକି। ବର୍ତ୍ତମାନ ହେଲା, ତା ଦେହରେ କଣ କରିବା ନା ଭୃଷଙ୍ଗ ପତ୍ର ଦିଟା ପକେଇଦବା।
ଭୃଷଙ୍ଗ ପତ୍ର ପଡିବ?
ହଁ, ଟିକେ ଭୁର୍ସୁଙ୍ଗା ପଡିଗଲା। ମେନ୍ ପା ରସୁଣ ଭୁର୍ସୁଙ୍ଗା। ମେନ୍ ସବୁ ତ ଦେଖିବେ ରସୁଣ ଭୁର୍ସୁଙ୍ଗା। ସାଙ୍ଗମାନେ, ପଡିଗଲା ରସୁଣ ଭୁର୍ସୁଙ୍ଗା ପଡିଗଲା।
ତାପରେ କଣ ହବ?
ତାପରେ ପାଣି ଦେଇଦବା।
ପାଣି ଦବ?
ହୁଁ, ପାଣି ତାପରେ ଦେଇଦବା। ଟିକେ ଧୁଆଁଳିଆ ହେଇଗଲେ ପାଣି ଦେଇଦବା। ତା ଦେହରେ ପାଣି ଦେଇଦବା। ତାପରେ ଆମ୍ବୁଲ ଟିକେ ଫୁଟିବ, ଆମ୍ବୁଲ ପଡିବ ତାପରେ। ହୁଁ, ଏଠି ସାଙ୍ଗମାନେ ପାଣି ଟିକେ ଦେଇଦବା ତା ଦେହରେ। ହେଇଗଲା। ଏ ଅଳ୍ପ ଯେତିକି ବଡି ଅନୁଯାୟୀ ସେତିକି ଅନୁଯାୟୀ ପାଣି ଦେବେ, ବେଶୀ ଦେବେନି। ହେଲା, ଏଟା ପାଣିଟା ବର୍ତ୍ତମାନ ଏଟା ଫୁଟିବ। ତା ଦେହରେ କଣ କରିବା, ଆମ୍ବୁଲ ପଇଲା, ଦି ଖଣ୍ଡ ଆମ୍ବୁଲ ପଡିବ, କାହିଁକିନା ବଡି ଜିନିଷ ଆମ୍ବୁଲ ଗୋଟେ କେମିତିଆ ଆମ୍ବ ପଇଲା ଦେଖିଲେ, ଇଏ ଗୋଟେ ପଡିବ। ହେଇଗଲା। ଇଏ ବତୁରା ହେଇଯାଇଛି, କାହିଁକିନା ଟିକେ ଆମ୍ବୁଲଟା ବତୁରି ରହିଲେ ଟିକେ ଭଲ ହବ। ପଡିଲା, କାହିଁକିନା ଟିକେ ଫୁଟିବ ପାଣିଟା ଆଉ ଛାଡ଼ିଦବା ଟିକେ ଫୁଟିବା ପାଇଁ।
ଲୁଣ ହଳଦୀ ଏଇନା ପକେଇବ?
ହଁ, ଲୁଣ ହଳଦୀ ନାଇଁ, ଟିକେ ପକେଇଦେଲେ ଭଲ ହେଇନି।
ନା ପଛରେ?
ଲୁଣ ହଳଦୀ ଟିକେ ପକେଇଦବା। ଟିକେ ଦେଖନ୍ତୁ ସାଙ୍ଗମାନେ, ଲୁଣ ହଳଦୀ ଟିକେ ପଡିଗଲା, ଆଉ ଲୁଣ ବି ପକେଇଦବା, କାହିଁକିନା ବଡି ଅନୁଯାୟୀ ଲୁଣ, ପାଣି ଅନୁଯାୟୀ ସେମିତି ପକେଇବେ, ବେଶୀ ଇଏ ହବନି। ଟେଷ୍ଟ ଅନୁଯାୟୀ ପକେଇଦେବେ, କାହିଁକିନା ବଡିଟା ଯେତେବେଳେ ଫୁଲିଯିବ ନା ସାଙ୍ଗମାନେ, ବଡିଟା ଯେତେବେଳେ ଫୁଲିଯିବ ସେ ମାନେ ଟିକେ ବଡ ହେଇଯିବ। ଦେଖନ୍ତୁ, ଏତିକି ବଡି ଦେଖୁଛନ୍ତି, ବହୁତ ହେଇଯିବ। ବଡି ଫୁଲିକି ଏତେ ବଡ ବଡ ହେଇଯିବ। ସେ ପୁରା ବଡି ଫୁଲିଲା, ସେଥିପାଇଁ ନା ଫୁଲଫୁଲିଆ ଫୁଲଫୁଲିଆ ଖାଇବାକୁ ଲାଗିବ, ଭାରି ଟେଷ୍ଟି। ଆପଣମାନେ କରିକି ଖାଇବେ। ହେଲା, ଏଇଟା ବର୍ତ୍ତମାନ ଫୁଟୁ ଟିକେ, ଏଇଟା ଟିକେ ଫୁଟିଯାଉ।
ଏବେ କଣ ପକେଇଲ?
ନାଇଁ, ଏବେ ସାଙ୍ଗମାନେ ତା ଦେହରେ ଟିକେ ଚିନି ଆପଣ ପକେଇବେ। ଖଟାଟା ରହିଲା, ଚିନି ଟିକେ ଅଳ୍ପ ପକେଇ ମିଠା ଟିକେ ଯେମିତି ଲାଗିବ, ବହୁତ ଭଲ ଟେଷ୍ଟ ଆସିବ।
ଖଟା ମିଠା ହବ।
ହଁ, ଏଇଠି ଟିକେ ଚିନି ପକେଇଦବା ଅଳ୍ପ, ବେଶୀ ନାହିଁ। ହେଲା, ତାପରେ ସେ ଫୁଟୁ, ହେଲା, ଛାଡ଼ିଦିଅ ଫୁଟିବା ପାଇଁ।
ଆଚ୍ଛା, କେତେ ପର୍ଯ୍ୟନ୍ତ ଗଲା?
ନାଇଁ, ତାପରେ ପଛରେ ଟିକେ ଲଙ୍କାଗୁଣ୍ଡ ବି ପକେଇଦେଲି।
ଲଙ୍କାଗୁଣ୍ଡ ପକେଇଲ?
ରଙ୍ଗଟା
ଆଚ୍ଛା, ହଁ, ଆରେ ବା, କଲର ଟା ବଢିଆ ଆସିଲା ଆଉ।
କଲରଟା ହେଇଯିବ। ତାପରେ ଆଉ ଟିକେ ଫୁଟିଗଲେ ଭଲ ହବ। ଫୁଟିଲେ ପକେଇଦବା ବଡି ଆଉ ହେଲା। ତା ଦେହରେ ବୁଲିଲେ ସେ ତାର ଆସ୍ତେ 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 ଆସ୍ତେ। ମୁଁ ଏଇନେ ସାଙ୍ଗମାନେ କଣ କରିବା, ଏ ଯୋଉ ବଡି ପାଣିରେ ପଡିଥିଲା, ହେଇଗଲାଣି, ନହେଲେ ଘାଣ୍ଟି ହେଇଯିବ ବେଶୀ। ତା ଦେହରେ ପକେଇଦବା ବଡି। ମାନେ ବଡି ଫୁଲା ଦେଖେଇଦିଅ ଟିକେ। ବଡି ଫୁଲା ହେଇଗଲାଣି। ଟିକେ ପତଳା ବଡି ଅଛି ତ, ଭାଙ୍ଗିଗଲା ଟିକେ। ଗୁଡ ଗୁଡ ହେଲେ ଭଲ ଲାଗିଥିଲା।
ଚଳିବ।
ଓହ୍ଲେଇ ଦବା। ଏଇନେ ଫାଇନାଲ ହେଇଗଲା। ବର୍ତ୍ତମାନ ଚୁଲି ବନ୍ଦ କରିଦବା, ହେଲା। ଏଇଟା ସାଙ୍ଗମାନେ ହେଇଗଲା, ଚୁଲି ବନ୍ଦ ହେଇଗଲା। ଏଇଟା ହେଇଗଲା ନେତ୍ରାନନ୍ଦଙ୍କ ବଡ ବଡି ଫୁଲା। ହେଲା।
ଲୁକ୍ ବଢିଆ ଅଛି ଆଉ।
ସାଙ୍ଗମାନେ, ମଧ୍ୟାହ୍ନ ଭୋଜନରେ ବସିଗଲେ। ସବୁବେଳେ ଆପଣମାନଙ୍କୁ ମୁଁ କହିଛି ଯେ ଆମେ ସବୁବେଳେ ଯୋଉ ଖାଇବାଟା ଦେଖାଉଛୁ, ଏଇଟା ଆମର ସାଧାରଣ କଥା। ତେଣୁ ଯାହା ଘରେ ରୋଷେଇ ହେଲା ସେଇଟା ଆପଣଙ୍କୁ ଦେଖାଉଛି। ମାନେ ବାର ଅନୁଯାୟୀ ଆଇଁଷ ରହୁଛି, ତେଣୁ ଆଜି ମଧ୍ୟ ମଙ୍ଗଳବାର, ତେଣୁ ଆଜି ଆଇଁଷ ନାହିଁ, ସାଧା ଜିନିଷ ଟିକେ ଖାଇବା। ପେଟକୁ କୋଉଟା ଭଲ, ଦେହ ପାଇଁ ଶରୀର ପାଇଁ କୋଉଟା ଭଲ, ସେଇଟା ଜଷ୍ଟ ହେଇଛି। ଗୋଟେ କଥା ହଉଛି, ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ମୂଳା ଦେଖୁଥିବେ, ମୂଳା ଡାଙ୍ଗ ଏସବୁ ମୂଳା। ଏଇଟା ହଉଛି ଆପଣଙ୍କର କାଞ୍ଜି। ଏ ଯୋଉ କାଞ୍ଜି, ଆପଣ ଥରେ କାଞ୍ଜି ଆପଣଙ୍କୁ ଦେଖେଇଥିଲି, ରୋଷେଇ ଦେଖେଇଥିଲି। କିନ୍ତୁ କାଞ୍ଜିଟା ହେଲେ କଣ, କାଞ୍ଜିଟା ବହୁତ ପେଟ ପାଇଁ ବହୁତ ଭଲ।
ଦେହକୁ ହିତ।
ଦେହକୁ ହିତ ନାଇଁ କି? କାଞ୍ଜିଟା ଦେହକୁ ହିତ। ଏସବୁ ହେଇଛି ଆପଣଙ୍କ ରୋଷେଇ ପ୍ରୋସେସ ଆଗରୁ ଦେଖାହେଇଛି, କହିବା ଦରକାର ନାହିଁ। ତାପରେ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଯୋଉ ଆପଣଙ୍କର ଏଇଟା ହଉଛି ବାଇଗଣ ଚଟଣି, ଯୋଉଟା କି ଆମ ଓଡିଆରେ ଖାଣ୍ଟି ଓଡିଆ ହଉଛି ଭର୍ତ୍ତା। ଏଇଟା ହଉଛି ବାଇଗଣ ଭର୍ତ୍ତା। ତା ଦେହରେ ମଟର ପଡିଛି, ଧନିଆ ପତ୍ର ପଡିଛି, କଞ୍ଚା ଲଙ୍କା ପଡିଛି, ଆଉ ପିଆଜ ପଡିକି ଗୋଟେ ବଘରା ବଢିଆ ଭାବରେ ବଘରା ହେଇଛି। ଆଉ ଏଇଟା ସାଙ୍ଗମାନେ ଆପଣଙ୍କୁ ଦେଖେଇଛି ଆଜି ଇଏରେ ବଡି ଫୁଲାଟା କେମିତି ଆପଣମାନେ କରିବେ, ବଡିଟା କେମିତି ଫୁଲା ହବ, ଆମ୍ବୁଲ ପଡିକି ହେଇଛି। ଏଇଟା ପ୍ରଥମେ ମୁଁ ଆଜି ଅର୍ଡର କରିଥିଲି। ଏଇଟା ଟିକେ ଦେଖିବା, ପ୍ରଥମେ ଖାଇକି ଦେଖିବା କେମିତି ଲାଗୁଛି। ଟିକେ ହାପୁଡ଼ି ଦେବା କେମିତି ହେଇଛି ଖାଇବା, ନା କଣ କହୁଛ? ମୁଁ ଆଗ ଖାଉଛି, ତମେ ଗୋଟେ କଣ ଖାଇକି ଦେଖେଇବ, ମୁଁ ଗୋଟେ ଦେଖଉଛି ଆଗ ବଡି ଫୁଲାଟା।
ମୁଁ ଏଇ ବଡି ମୁଁ ବି ବଡି ଫୁଲା ଖାଇବି।
ଏ ବାহ, ଏ ବଡି ବାସ୍ନାଟା ହଉଛି।
ତାହେଲେ ରସୁଣ ଫସୁଣ ସବୁ ବଢା ହେଇଛି।
ତମେ କରିଛ, ମୁଁ ଟେଷ୍ଟ କରିବି ଆଉ।
ଏକା ସବୁବେଳେ ରୋଷେଇ କରି କରି ବୋର ହେଇଗଲେଣି ସମସ୍ତେ ସାଙ୍ଗମାନେ। ଘରଣୀ ମାନେ ପ୍ରକୃତରେ ବୋର ହେଇଯାଆନ୍ତି। ଏଥରକ ଆମେ ଖାଇବା ଆରମ୍ଭ କରିବା ନା କଣ?
ବଢିଆ ହେଇଛି ବଡି ଫୁଲାଟା।
ଏଇଟା ଆମର ବଢିଆ ଖାଇବା।
ପୁରା ବାସ୍ନା। ମୁଁ ଆଜି ଭାତ ଖାଇବିନି।
ତମର ଆଜି କଣ?
ନା, ମୁଁ ଖାଲି କାଞ୍ଜି ଖାଇବି।
ଖାଲି ଖାଇବେ?
କାଞ୍ଜି, ବଡି, ବାଇଗଣ ଭର୍ତ୍ତା ସବୁ ଖାଇବି।
ଭାତ ଖାଇବେନି?
ନା।
ଭାତ ନ ଖାଇଲେ ଭଲ ଭାତଟା। ଭଲ ହେଇଛି। ବଢି ଆପଣମାନେ କରିକି ଖାଆନ୍ତୁ।
ବଡିଟା ବଢିଆ ବଟା।
ଆଜି ସାଙ୍ଗମାନେ ଖରାପ ହେବେନି, ଯୋଉ ନେତ୍ରାନନ୍ଦ ମୁଁ ଆଜି ଦେଖେଇଛି, ନେତ୍ରା ଭାଇ ମହନପୁର, ଗୋଟେ ମଜାରେ ଆପଣଙ୍କ ସାଙ୍ଗରେ ଗୋଟେ ମଜାଳିଆ କାର୍ଯ୍ୟକ୍ରମ କରିଥିଲି। କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ କମେଣ୍ଟ ଦଉନାହାନ୍ତି ଆଉ କଣ ରାଗି ଯାଇଛନ୍ତି ନା କଣ? ଭଲ ହଉ କି ମନ୍ଦ ହଉ, ମନ୍ଦ କଥା ଲେଖୁନାହାନ୍ତି, କିଛି ଅସୁବିଧା ନାହିଁ, ଆମେ ସଜାଡ଼ି ହବୁ। ଜାଣିପାରୁନୁ କଣ ଭୁଲ ଭାଲ ରହୁଛି କୋଉଠି କଣ। ସାଙ୍ଗମାନେ ତ ନିଶ୍ଚୟ କମେଣ୍ଟ କରିବେ। କଣ କହୁଛ ରହିବା ଏଥର?
ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇଲାଣି?
ବାଇଗଣ ଭର୍ତ୍ତା ବି ଭଲ ହେଇଛି। ବାଇଗଣ ଭର୍ତ୍ତାଟା ଖାଇ ଦେଖିଦବା। ମଟର ଫଟର ପଡିକି ହେଇଛି ବଢିଆ। ଏଇଟା ବି ବଢିଆ ଲାଗୁଛି। ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖିଦେବା। ପୁଣି ଆଗାମୀ ବ୍ଲଗରେ ଦେଖାହବ। ଆଜି ପାଇଁ ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର, ଶୁଭ।